ଲୋକମାନଙ୍କର ମନୋରଞ୍ଜନ୍ ଲାଗି ଆର୍ ଇମାନଙ୍କୁ ଗୋଟେ ଶାନ୍ତ ସୁନ୍ଦର ପରିବେଶ ଦେବାର୍ ଲାଗି ପାର୍କମାନେ ବନାଯାଇଥିସି। ଜିଲ୍ଲା ପ୍ରଶାସନ, ମ୍ୟୁନସିପାଲିଟି ଆଡ଼ୁ ଭିନ୍ନ ଭିନ୍ନ ସହରମାନକେ ପାର୍କମାନେ ବନାଯାଇଥିବାର ସମସ୍ତେ ଦେଖିଥିବେ। ହେଲେ ଏଇ ଯେନ୍ ପାର୍କଟା ରହିଛେ, ଇତାକେ ଯତ୍ନାବାରଟା କେତେ ଲୋକ ଭାବିଥିସନ୍? ରାଉରକେଲାର ଗୋଟେ ପାର୍କନେ ସିନିୟର ସିଟିଜନ୍ ଗୋଟେ ଭଙ୍ଗା ଦଦରା ପାର୍କକେ କେନ୍ତା ଯତ୍ନେଇଛନ୍, ଦେଖମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଏଇଟା ହେଉଛି ରାଉରକେଲା ଛେଣ୍ଡ କଲୋନୀ ମଧୂସୂଦନ ନଗରର ପାର୍କ। ପାର୍କ ଭିତରେ ଲାଗିଛେ କେତନି ଗଛଲତା, ସୁନ୍ଦର ସୁନ୍ଦର ଫୁଲ ଗଛ, ଚାରି ଚକା ସାଫସୁତର ଭିଲ୍ ହେଇଛେ। ସକାଲୁ ସକାଲୁ ଯେ ଯେନ୍ତା ଆସିକିନା ଏଠାନେ ଚାଲବୁଲ ଭିଲ୍ କରୁଛନ୍, ଫେର୍ ଛୁଆକର ଖେଲ ସରଞ୍ଜାମ ଭିଲ୍ ଲାଗିଛେ।
ଏଇଟା ଆମର ଯେତେବେଳେ ଫାଷ୍ଟ ଲକଡାଉନ୍ ଲାଗିଲା, ଆମ ସମସ୍ତମାନଙ୍କର ଡ୍ୟୁଟି କାରବାର ସବୁ ବନ୍ଦ ହେଇଗଲା। ତ ଲୋକମାନେ ସମସ୍ତେ ନିଜେ ନିଜେ ଘରେ ଯେତେବେଳେ ବସିଗଲେ, ତ ଆଉ କେଉଁଠି ଯିବାର ନାହିଁ। ତ ଆମ ମନରେ ବିଚାର ଆସିଲା, ପାର୍କଟା ତ ବହୁତ ଦିନ ଧରି ବନି ହେଇକି ଆସିଥିଲା, କିନ୍ତୁ ଆକୁ ମେଣ୍ଟେନାନ୍ସ ଏତେ ଭଲ ଭାବରେ ଥିଲାନି, କିନ୍ତୁ ବନା ବହୁତ ସୁନ୍ଦର ହେଇଥିଲା। ତ ତାପରେ ଆମେ ଖାଲି ଯେତେବେଳେ ବସିଲୁ, ତ ସମସ୍ତେ ମିଶିକି ଡିସାଇଡ଼୍ କଲୁ, ନାଇଁ, ପାର୍କକୁ ଆମେ ଆମ ଟାଇମ୍କୁ ଟିକେ ୟୁଟିଲାଇଜ୍ କରିକି କେମିତି ଭଲ ଭାବରେ ସୁନ୍ଦର କରିବା। ତ ଆମର ଏଇଠି ଯେତେ ଲୋକ ଥିଲେ, service holder, senior citizen, retired person and others public ମିଶିକି ଆମେ ଏକଜୁଟ ହେଇକି ପାର୍କକୁ ଆଗେ ଫାଷ୍ଟ ପୁରା ସଫା କଲୁ। ତାପରେ ଆର ଗ୍ରିଲ୍, ଗେଟ୍ ଏସବୁ ଅନ୍ୟାନ୍ୟ ଜିନିଷ ଭାଙ୍ଗିଥିଲା, ଆମେ ସବୁ ନିଜ ତରଫରୁ କଲେକ୍ସନ୍ କରିକି ଆକୁ ମେଣ୍ଟେନ୍ କଲୁ। ତାପରେ ଫୁଲ ଗଛ ଲଗେଇଲୁ। ତାପରେ ତ ଡେଲି ସକାଳେ 6ଟାରୁ 8ଟା ପର୍ଯ୍ୟନ୍ତ ଆମେ ସମସ୍ତ ମେମ୍ବରମାନେ ଆସିକି ଆକୁ ଦେହରେ ଟାଇମ୍ ଦେଲୁ। ପୁରା ସଫାସୁତୁରା କଲୁ, ଖୋଲାଖୋଲି କରିକି ଗଛ ଫଛ ଲଗେଇକି ଆକୁ ଟିକେ ମେଣ୍ଟେନ୍ କଲୁ।
କିଛି ବଛର ଆଗରୁ ଯଦି ଏଇ ଜାଗାଟାକେ ଆପଣମାନେ ଦେଖୁଛନ୍ ତ ଏନ୍ତା ନାଇଁ ଥାଇ। ରାଉରକେଲା ମ୍ୟୁନସିପାଲିଟି ଆଡ଼ୁ ସହରର ଭିନ୍ନ ଭିନ୍ନ ଜାଗାନେ ଲୋକଙ୍କର ମନୋରଞ୍ଜନ ଲାଗି ପାର୍କ ଖୋଲା ଯାଇଥିଲା, ସବୁ ବ୍ୟବସ୍ଥା ବି କରାଯାଇଥିଲା। ହେଲେ କିଛି ଦିନ ଉତାରୁ ଅସାମାଜିକ ଲୋକଙ୍କର ବଦମାସି ଲାଗି ଏସବୁ ଭାଙ୍ଗି ରୁଚି ଯାଇଥିଲା। ସାଡ଼େ ଥରେ ବନେଇଦେଲା ଉତାରୁ ଆର୍ ପ୍ରଶାସନର ନିଘା ନାଇଁ ଥାଇ ଇଆଡ଼େ। ଏନ୍ତାଥି ପାସର ସିନିୟର ସିଟିଜନ୍ ଯେନ୍ମାନେ ଅଛନ୍, ସେମାନେ ଏତାକେ ସଜଡ଼ାବାର୍ନେ ଅଣ୍ଟା ଭିଡ଼ିଥିଲେ।
ପରିବେଶ ବି ବଡ଼ ସାତ୍ୱିକ ହେଇଗଲା। ଆଗେ ଯେଉଁ ମଦ ଫଦ ପିଇକି ପିଲାମାନେ ଆସିକି ଉଚ୍ଛନ୍ନ କରୁଥିଲେ, ଏସବୁ କ୍ରିୟାକଳାପ ଦେଖିଲା ପରେ ତାଙ୍କ ମନରେ ବି ଗୋଟେ ଭଲ ମନୋବୃତ୍ତି ଆସିଲା କି ନାଇଁ, ଯେହେତୁ ଆମର ସିନିୟର ଲୋକମାନେ ଏଭଳିଆ ପରିବେଶକୁ ତିଆରି କରୁଛନ୍ତି, ଆମେ ବି ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଆଉ ସେଇ ହିସାବରେ ରହିବା। ଆଉ ସେଇ ସମୟରୁ ଏଣ୍ଟାୟାର ପିଲାମାନେ ଫ୍ୟାମିଲି ସାଙ୍ଗ ଛୋଟ ପିଲା ସମସ୍ତେ ନେଇକି ଆସିବା ଷ୍ଟାର୍ଟ କଲେ। ପରିବେଶ ସୁନ୍ଦର ହେଲା। ସେଇ ସକାଶେ ଆମେ ୟାକୁ ଏ ପାର୍କ ଆଗେ ତ ଏମିତି ଜେନେରାଲ ପାର୍କ ନାଁ ତ କିଛି ଥିଲାନି। ଆମେ ସବୁ ଚିନ୍ତା କଲୁ କି ନାଇଁ, ୟାକୁ ଗୋଟେ ପାର୍କର ନାଁ ଦେବା ଆମେ। ତ ସେଇ ହିସାବରେ ଆମେ ପାର୍କକୁ ଆଦର୍ଶ ପାର୍କ ଗୋଟେ ବୋଲି ଡିଫାଇନ୍ କଲୁ।
ନାଇଁ, ମ୍ୟୁନସିପାଲିଟି ଯାହା କରିଥିଲା, ତାପରେ ଆମେ ଯେତେ ସିନିୟର ସିଟିଜନ୍ ଲୋକ ଅଛନ୍ତି, ଆମେ ସମସ୍ତେ ଦେଖିଲେ କି ପାର୍କଟାକୁ ଯେତେ ଭଲ କଲେ ଆମ ଛୁଆ ପିଲାମାନେ କୁଆଡ଼େ ଯିବେ ବୁଲିବା ପାଇଁ? ସେଇ ପାଇଁ ଏଠି ଆମେ କଲୁ କି ଆମେ ସନ୍ଧ୍ୟା ସକାଳେ ଏଇଠି ଆସିକି ଟିକେ ବୁଲାବୁଲି କରିବୁ, ଆଉ ସିନିୟର ସିଟିଜନ୍ ମାନେ ଟିକେ ହାତ ଫାତ ଲଗେଇଲେ କାମଟା ଭଲ ହେବ, ଆଉ ଟିକେ ଆମକୁ ବି ଏକ୍ସରସାଇଜ୍ ଟିକେ ହେବ। ସେଇ ପାଇଁ ଆମେ ଲାଗିକି ସବୁ ଫୁଲ, ଯେତେ ନାନା ପ୍ରକାର ଫୁଲ, ଔଷଧୀୟ ଫୁଲ ସବୁ ଯେତେ ପ୍ରକାର ଲଗା ହେଇଛି ସେଠି। ଆମର ଥିଲେ ପାତ୍ରବାବୁ ଥିଲେ, କୋର୍ଟରେ ଥିଲେ, ସେ ତାଙ୍କର ବହୁତ ଉପକାର ରହିଛି ତାଙ୍କର। ଆଉ ଆମର ଏଇ ନିଜେ ମୋଟର ଏଠି ଗୋଟେ ଅଛି, ମୋଟର ଲଗା ହେଇଛି। ତାପରେ ପାଣି ଟଙ୍କି ଅଛି, ପାଣି ଟ୍ୟାଙ୍କ ଅଛି। ପାଣି ସବୁବେଳେ ସକାଳେ ସନ୍ଧ୍ୟା ଆମେ ପାଣି ଦିଆହେଉଥିଲା, ସେଇଲାଗି ମେଣ୍ଟେନ୍ ଚାଲିଥିଲା।
ମାର୍ଚ୍ଚ 2020ରେ ଯେତେବେଳେ ଫାଷ୍ଟ ଲକଡାଉନ୍ ଷ୍ଟାର୍ଟ ହେଲା, ତାପରେ ପରିବେଶ ସୁରକ୍ଷା ପାଇଁ, ପରିବେଶର ଉନ୍ନତିକରଣ ପାଇଁ ଏ ପାର୍କ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଥିଲା। କିଛି ସେ ଲୋକ ଆମେ ପ୍ରଥମେ ବିଚାର କଲୁ ଯେ ପାର୍କର ଆମେ ଡେଭଲପ୍ କରିବା। ତେଣୁ ଆମେ ଆରମ୍ଭ କଲୁ ଏପ୍ରିଲ ମାସରୁ। କିଛି ନିଜ ମଧ୍ୟରେ ଅର୍ଥ ସଂଗ୍ରହ କରି କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଗଲା ବଛର ଲକଡାଉନ ସମୟାନେ ଏମାନେ ସଭେ ମିଶିକିରି ତାକେ ସଜେଇଥିଲେ। ସୁନ୍ଦର ସୁନ୍ଦର ଫୁଲ ଗଛ ଯେନ୍ତା ଗୁଲାପ, ଗେଣ୍ଡୁ, ସ୍ଥଳପଦ୍ମ ଆର୍ ବହୁତ ଔଷଧୀୟ ଗଛ ଲଗେଇଥିଲେ। ଇତାକେ ପାଏନ୍ ଦେଇକିରି ଯତନ ଭିଲ୍ କରୁଥିଲେ, ଆଇଜ ଭିଲ୍ କରୁଛନ୍। ବିଜଲିନୁ ନେଇକିରି ପାଏନ୍ ତକ୍ ସବୁକେ ମରାମତି କରିକିରି ସୁବିଧା କରିଛନ୍। ଏତ୍କି ସବୁ କଲା ଉତାରୁ ଇହାଦେ ଇ ପାର୍କଟା ଫେର୍ ଖାଏ ହସି ଉଠିଛେ।
ଆଜିକାଲି ସବୁ ଦେଖାଯାଉଛି, ଏଇ ମର୍ଣ୍ଣିଂ ୱାକ୍ କରିବା ସମୟରେ ଗୋଟେ ଦୁର୍ଘଟଣା ଘଟିବାର ସମ୍ଭାବନା ବି ରହୁଛି। କିନ୍ତୁ ଏଇଟା ଏମିତି ଗୋଟେ ପାର୍କ ହେଇଛି, ଏଇଠିକି ଯେକୌଣସି ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, ଯେକୌଣସି ଛୋଟ ପିଲା ହୁଅନ୍ତୁ, ଆସିକି ଏମାନେ ସବୁ 6ଟାରୁ 9ଟା ପର୍ଯ୍ୟନ୍ତ ପାର୍କଟି ଖୋଲା ରହୁଛି, ଯାହାଦ୍ୱାରା ଏଠି ଯେତେ ସେମାନେ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ଖେଳା ବୁଲା ଯାହା କଲେ ବି ଏଠି କୌଣସି ଦୁର୍ଘଟଣାର ସମ୍ଭାବନା ନାହିଁ।
ଏ ଯେନ୍ ସିନିୟର ସିଟିଜନ୍ ରହିଛନ୍, ଏମାନେ ଲକଡାଉନ ସମୟାନେ ତାଙ୍କର ଖାଲି ସମୟାନେ ଇ ପାର୍କକେ ସଜେଇଥିଲେ ଆରୁ ଫେରଘା ଇ ପାର୍କକେ ଆହାଦେ ହସି ଉଠିଛେ। ତ ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।